ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ଭ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି କିଛି ରୋଷେଇବାସ ଉପରେ କିଛି ଭିଡ଼ିଓ ନାହିଁ। ତ ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଜାଗାରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିଲି, ତ କେମିତି କ'ଣ ହେଲା। ତ ଆପଣମାନେ ନିଶ୍ଚୟ, ମୁଁ ଆଶା କରୁଛି କି ଆପଣମାନେ ନିଶ୍ଚୟ ଭିଡ଼ିଓ ଫାଷ୍ଟ ୱାନ୍ ଲାଷ୍ଟ ଯାଇ ଦେଖିବେ। ତ ଆପଣ ଦୟାକରି କେହି ସ୍କିପ୍ ନ କରି ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଦୟା ଆମେ ବାଟ ଭୁଲିଗଲୁ, କାହିଁକିନା ଆମେ ସିଧା ଯାଇକି ରାଇଟ୍ ସାଇଡ଼୍ରେ ବୁଲିକି ତ ଠାକୁରଙ୍କ ପାଖକୁ ଯାଇଥାନ୍ତୁ। ତ ଆମେ ଡାଇରେକ୍ଟ ରାଇଟ୍ ସାଇଡ଼୍ ପଟେ ବୁଲିଗଲୁ। ବଟ୍ ଭୁଲିନୁ, କିନ୍ତୁ ଯେଉଁ ସିଧା ପଟେ ଯାଇକି ଆମେ ରାଇଟ୍ ପଟେ ଯାଇକି ଡାଇରେକ୍ଟ ମନ୍ଦିର ସେପଟେ ବାହାରିଥାନ୍ତୁ। କିନ୍ତୁ ଏବେ ବର୍ତ୍ତମାନ ଆମେ ଡାଇରେକ୍ଟ ରାଇଟ୍ ପଟେ ଆସିକିନା ଆସିଲୁ। ତ ବୁଲିକି ଯିବାକୁ ପଡ଼ିବ ମନ୍ଦିର। ତ ଆପଣମାନଙ୍କୁ ମନ୍ଦିରରେ ମୁଁ ଦେଖାଉଛି। କୁଆଡ଼େ ଗଲା ସେ ବ୍ୟାକ୍ କ୍ୟାମେରା କାହିଁ? ଏଇ ଗୋଟିକ ହେଉଛି ମନ୍ଦିର, ଏଇ ଗୋଟିକ। ତ ଆମେ ସେଇ ମନ୍ଦିର କତିକି ହିଁ ଯିବୁ, ଜଗନ୍ନାଥଙ୍କ ମନ୍ଦିର। ଲାଷ୍ଟକୁ ଗାଁ ପଟେ ହିଁ ଆସିବାକୁ ପଡ଼ିଲା। ତ ଏବେ ଆମେ ମନ୍ଦିର କତିରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ମୁଁ ମନ୍ଦିର ହିଁ ଦେଖାଉଛି। ମନ୍ଦିର ଭିତରେ ପହଞ୍ଚିଗଲୁ। ତ ଇଏ ହେଉଛି ପାହାଚ। ତ ଏବେ ଖରା ବେଳ, ତ ଫାଇନାଲି ତ ପହଡ଼ ପଡ଼ିଥିବ। ତ ବର୍ତ୍ତମାନ ମୁଁ ଆସିଲି ତ ଆପଣମାନଙ୍କୁ ଦେଖେଇବା ପାଇଁ। ଚାଲନ୍ତୁ। ଏଠି ହେଉଛି ରଥ। ତ ଇଏ ହେଉଛି ମନ୍ଦିର, ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇ ଗୋଟିକ ହେଉଛି ମନ୍ଦିର। ତ ଏବେ ଏବେ ନୂଆ ନୂଆ ହେଇଛି ତ ମନ୍ଦିର, ତ ଏବେ ଝାକାସ ଅଛି, ଝାକାସ ଲାଗୁଛି। ଏଠି ଅଛନ୍ତି ଲକ୍ଷ୍ମୀ ମନ୍ଦିର ଏଇଟା। ତ ବହୁତ ଭଲ ଲାଗୁଛି। ତ ନୂଆ ନୂଆ ପ୍ରଥମେ ତ ଯେହେତୁ ମନ୍ଦିର। ତ ସେଠି ହେଉଛି ଯଜ୍ଞକୁଣ୍ଡ। ଏଇ ଗୋଟିକ ମୁଁ ଜୁମ୍ କରୁଛି ଟିକେ। ଏଇ ଗୋଟିକ ହେଉଛି ଯଜ୍ଞକୁଣ୍ଡ। ଏଇ ଗୋଟେ ମନ୍ଦିର ବେଶୀ ହେଉଛି ରଥଯାତ୍ରା ବେଳେ ଏଠି ବୋବାଲ ହୁଏ। ତ ମୁଁ ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଏଠି ହେଉଛି ଦ୍ୱାର, ଏପଟେ ମାନେ ରାଇଟ୍ ସାଇଡ୍ ପଟେ ତ ମନ୍ଦିର ଇଏ। ତ ଏଠି ହେଉଛି କୋଇଲି ବୈକୁଣ୍ଠ। ଏଇଟା ହେଉଛି କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠ, ସ୍ଥାପିତ 2015 ମସିହା। ତ ମନ୍ଦିର ସବୁ ବଢ଼ିଆ ଲାଗୁଛି ପ୍ଲେସଟା। ଆମେ ସେଇ ରୋଡ଼ରେ ଆସିଥିଲୁ, ବଟ୍ ଆମେ ସିଧା ଆସିକି ଯଦି ସେଇପଟେ ଆସିଥାନ୍ତୁ ତାହେଲେ ଆମେ ମନ୍ଦିର ଫ୍ରଣ୍ଟରେ ବାହାରିଥାନ୍ତୁ। ତ ସେପଟ ରୋଡ଼ରେ ଆମେ ଆସୁଥିଲୁ, ତ ଆମକୁ ବୁଲି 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 ସେ ଗାଁ ଏରିଆ ଦେଇକିନା ତ ମନ୍ଦିର କତିକି ମୋତେ ଆସିବାକୁ ପଡ଼ିଲା। ଖରାପ ଭାବିବେନି, ତ ସକାଳେ ଆସିଥିଲେ ମୁଁ ମନ୍ଦିର ଦେଖେଇଥାନ୍ତି। ତ ମୋର କିଛି କାମ ହିଁ ଥିଲା ତ ଘରେ, ତ ସେଥିପାଇଁ ମୁଁ ମନ୍ଦିର ଦେଖେଇ ପାରିଲିନି। ବଟ୍ ଏବେ ଆସିକିନା ମନ୍ଦିର ଦେଖେଇଲି। ତ ବେସିକାଲି ହେଉଛି ଇଏ ଜଗନ୍ନାଥଙ୍କ ମନ୍ଦିର ହେଉଛି। ଗତ ଥର ମୁଁ ତମକୁ ଦେଖେଇଥିଲି ଦଧିବାମନ ମନ୍ଦିର, ଯୋଉଟା ଆମର ସାରେଣା ଅସରାଣା ଯୋଉ ଅସରାଣରେ ଥିଲା। ତ ବର୍ତ୍ତମାନ ଏଠି ଆମେ ଆମର ଏଠି ଗୋଟେ ପାଖରେ ବି ଗୋଟେ ମନ୍ଦିର ଅଛି, ତ ସିଙ୍ଗାରପୁର। ତ ବହୁତ ବୋବାଲ ହୁଏ ରଥଯାତ୍ରା ବେଳେ। ତ ଆପଣମାନେ ଯଦି ଚାହିଁବେ ତ ଆପଣମାନେ ଆସିପାରିବେ। ବଟ୍ ଏଠି ଆମର ସେଠି ଯଜ୍ଞକୁଣ୍ଡ ଅଛି, ଜଗନ୍ନାଥ ମନ୍ଦିର ଅଛି, ରଥ ଗୋଟେ ଅଛି, ଭଲ ଲାଗେ। ଆଉ ବେଶୀ ହେଉଛି ସନ୍ଧ୍ୟା ବେଳେ ଯୋଉ ଆଳତି ସମୟ, ତ ବହୁତ ଭଲ ହୁଏ। ତ ଆପଣମାନେ ନିଶ୍ଚୟ ବି ଆସିପାରିବେ ତ ସିଙ୍ଗାରପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟର। ତ ମୁଁ କିନ୍ତୁ ଆସିବାର ଆକ୍ଚୁଆଲି ମୋର ବ୍ୟାଙ୍କରେ କାମ ଥିଲା, ତ ମୁଁ ବ୍ୟାଙ୍କ ଆସିଥିଲି। ତ ସେଥିପାଇଁ ମନ ହେଲା ଗୋଟେ କରିଦେବି କି ଗୋଟେ କରିଦେବି ଭିଡ଼ିଓ। ତ ସେଥିପାଇଁ ମୁଁ କହିଲି ସେଇପଟେ ଯାଉଛି ତ ଜଗନ୍ନାଥଙ୍କର ଗୋଟେ ଭିଡ଼ିଓ କରିଦେବି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ତ କେମିତି ଲାଗିଲା ଆପଣଙ୍କୁ ଜଗନ୍ନାଥଙ୍କ ମନ୍ଦିର? ତ ଅନ୍ଧାର ହେଇଯାଉଛି, ଖରାବେଳେ ଭିଡ଼ିଓ ବନେଇଛି ନା, ତ ସେଥିପାଇଁ ଅନ୍ଧାର ଲାଗୁଛି, ତ ଭିଡ଼ିଓ କ୍ଲାରିଟି ଏତେ ବାଗ ଆସୁନି। ତ ଆମେ ଏଇ ଦି ଜଣ ହିଁ ଆସିଛୁ ତାଙ୍କ ଘର ପାଖରେ। ତାଙ୍କରି ଘରେ ବି ମୁଆଁ ବନା ହଉଛି, ତ ଦେଖିବା ଯାଇକି, ବ୍ୟସ୍ତ ହୁଅନି। ତ ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ଗଲୁ, ତ ଏବେ ବ୍ୟାଙ୍କ ଯାଉଛୁ। ତ ବ୍ୟାଙ୍କରୁ ଆସି ସାରିଲା ପରେ ଆପଣମାନଙ୍କୁ ଆଙ୍କରି ଘରେ ଚଲଉଛନ୍ତି ସାଇକେଲ, ଆଙ୍କରି ଘରେ ଆମେ କ'ଣ ଆଜି ମୁଆଁ ବନା ହେଉଛି, ତ ମୁଆଁ କେମିତି କ'ଣ ଚାଲିଛି ତ ସବୁ ଦେଖେଇବୁ। ତ ଆପଣମାନେ କେହି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଇ ଭିଡ଼ିଓ ଦେଖନ୍ତୁ। ମାନେ ଆମର ବ୍ୟାଙ୍କ କାମ ସରିଗଲା, ଆମେ ଘରକୁ ଯାଉଛୁ। ତ ଘରକୁ ଗଲେ ମୁଆଁ କେମିତି କ'ଣ ବନେଇଛନ୍ତି ଲୋକ, ତ ଦେଖେଇବୁ ଆପଣମାନଙ୍କୁ। ତ ସେ ଯାଏ ଆମକୁ ଅପେକ୍ଷା କରନ୍ତୁ।
ଆମେ ଘରେ ମାନେ ଆମ ଗାଁରେ ପହଞ୍ଚିଗଲୁ ଆମ ଗାଁରେ। ତ ଆଉ କିଛି ସମୟ ପରେ ଆମେ ଘରେ ପହଞ୍ଚିଯିବୁ। ତ ଏପଟ ରୋଡ଼ରେ ଗଲେ ତ ଯେଉଁ ଏଇ ଯେଉଁ ଏପଟ ରୋଡ଼ରେ ଗଲେ ଦଧିକାନନ, ତ ଏଇପଟେ ଯେଉଁ ତ ଆମେ ଏପଟେ ଯାଇଥିଲୁ, ତ ଏପଟେ ପଟେ ଏପଟେ ଏମିତି ସିଧା ଯାଇଥିଲୁ ସିଙ୍ଗାରପୁର, ତ କତରାପଡ଼ା କହିଲେ ବି ଚଳେ, ସେ କତରାପଡ଼ା ଏରିଆରେ ଯାଉଛି। ତ ଆଉ କିଛି ସମୟ ପରେ ଆମେ ଘରେ ପହଞ୍ଚିଯିବୁ। ତ ଆମ ଗାଁରେ ଯେଉଁ ଗୋଟେ ସଂକ୍ରାନ୍ତି, ସେ ଗାଁରେ ଗୋଟେ ମାନେ ଆମ ଗାଁରେ ସଂକ୍ରାନ୍ତିରେ ଯେଉଁ ସେଲିବ୍ରେସନ୍ ହୁଏ, ପୂଜା ହୁଏ, ତ ତାରି ନିଶ୍ଚୟ ମୁଁ ଗୋଟେ ଭିଡ଼ିଓ କରିବି, ନେକ୍ସଟ ଟାଇମ୍କୁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ଘରେ ପହଞ୍ଚିଲେ ଦେଖେଇବି ମୁଁ କେମିତି କ'ଣ ଚାଲିଛି ପ୍ରୋଗ୍ରାମ୍, ତ ଦେଖେଇବି। ଫାଇନାଲି ଆମେ ଆଙ୍କ ଘରେ ପହଞ୍ଚିଗଲୁ। ତ ବର୍ତ୍ତମାନ କ'ଣ ହେଉଛି ଚାଲନ୍ତୁ ଦେଖିବା। ଭାଗ୍ୟ ଖରାପ, ମୁଆଁ ସରିଗଲା ଏଇ କାମ। ତ ଆଉ କ'ଣ କହିବି, ଭାବିଥିଲି କେତେ ଆଶା ନେଇକି ଆସିଥିଲୁ କି ମୁଆଁ ହେଇଥିବ, ତ କେମିତି କ'ଣ କଲେ କ'ଣ ନାହିଁ, ତ ଦେଖିଲା ବେଳକୁ ମୁଆଁ ତ ସରିଗଲାଣି। ତ ଆଉ କିଛି ସମୟ ପରେ ମୁଆଁଟା କେମିତି କ'ଣ ହେଇଛି ଦେଖିବା। ଆଉ କରିଛନ୍ତି, ଆମେ ଭାବିଲୁ ମୁଆଁ ଠିକ ଖଣ୍ଡେ କରିବୁ ବୋଲି, ଦେଖିଲା ବେଳକୁ ଏତିକି ମୁଆଁ, ଦେଖିଲା ବେଳକୁ ତାକୁ ରଖିସାରିଲେ। ଆମେ କେତେ ସ୍ୱପ୍ନ ଦେଖିଥିଲୁ କି ମୁଆଁ କରିବୁ ବୋଲି, ଏଇ ସବୁ ଗୋବର୍ଦ୍ଧନ, ଏଇ ଗୋବର୍ଦ୍ଧନ ସବୁ ଏଇ କହୁଛି କି ଆଉ ସିଏ ଆସିବେ କାଲି ଭିଡିଓ କରିବେ, ତ ସେଥିପାଇଁ ଆଗତରା ହିଁ ତରତର ହିଁ ସବୁ କରିଦେଇଛନ୍ତି। ଛାଡ଼, ଭାଗ୍ୟ ଖରାପ, ଆଉ ଦେଖେଇବି କାହାକୁ କରୁଛି ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିଥିବେ, କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦୟାକରି ଆସୁଛି, ତ ନେକ୍ସଟ ଟାଇମକୁ ନେକ୍ସଟ ଭିଡ଼ିଓ ବନେଇବି। ତ ରହୁଛି, ବାଏ ବାଏ, ଟେକ୍ କେୟାର।